ଓଡ଼ିଶା।
କେନ୍ଦ୍ରମନ୍ତ୍ରୀ ଆଦିବାସୀ କଲ୍ୟାଣ ଓ ରାଷ୍ଟ୍ର ଜଳମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଚିତ୍ରକୋଣ୍ଡାରେ ପହଞ୍ଚିଛନ୍ତି। ଚିତ୍ରକୋଣ୍ଡାରେ ଏକଲବ୍ୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ଶିଳାନ୍ୟାସ କରିବା ସହ ଭୂମିପୂଜନ କରିଥିଲେ। ତାଙ୍କ ସହିତ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପରଶୁରାମ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି, ମାଲକାନଗିରି ବିଧାୟକ ଆଦିତ୍ୟ ମାଡ଼ି ଆଦି ଉପସ୍ଥିତ ଥିଲେ। ଚିତ୍ରକୋଣ୍ଡାରେ ବିଶାଳ ରାଲି ଓ ବିଜେପିରେ 300 ଅଧିକା ଲୋକେ ମିଶ୍ରଣରେ ଯୋଗ ଦେଇଥିଲେ। ତେବେ ଶ୍ରୀ ଟୁଡୁ କହିଛନ୍ତି, ଓଡ଼ିଶାରେ 83ଟି ଏକଲବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରାଯିବା ସହ 2023-24 ଶିକ୍ଷାଦାନ କରାଯିବ ବୋଲି ଲକ୍ଷ୍ୟ କରାଯାଇଛି।
ଆଶୀର୍ବାଦ ଯାତ୍ରା, ତା ସାଙ୍ଗରେ ଆମର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ବିଶେଷ କରି ମୋ ବିଭାଗରେ ଯେଉଁ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଓଡ଼ିଶାରେ ପାଖାପାଖି 87ଟା ହେବ ଏବଂ ଆମର ଲକ୍ଷ୍ୟ ଅଛି ଯେ 2021 ମସିହା ଡିସେମ୍ବର ସୁଦ୍ଧା ପ୍ରାୟ ସବୁ ଭୂମି ପୂଜନ ହେଇଯାଉ ଏବଂ ଯେଉଁ ଲକ୍ଷ୍ୟ ରଖାହେଇଛି 2022 ମସିହା ଡିସେମ୍ବର ସୁଦ୍ଧା ଏ କାମକୁ ସାରିକିରି 2022-23 ତ କୁହାଯିବ ନାହିଁ, 23-24ରେ ଯେଉଁ ଶିକ୍ଷାଦାନ ଦିଆଯିବ ସେଇଥିରେ ପିଲାମାନେ ଯେମିତି ସାମିଲ ହୋଇପାରିବେ, ସେଇଥିପାଇଁ ଆଜି ମୁଁ ଏଠି ଆସିକରି ତା'ର ଭୂମି ପୂଜନ କାମ ସାରିଛି ଗତକାଲି ଏବଂ ତା ଆଗ ଦିନ ବି ଆମେ ଏମିତି ବିଭିନ୍ନ ଜାଗାରେ କରିଛୁ। ଆଗାମୀ ଦିନରେ ମଧ୍ୟ, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ବରିଗୁମା ପାଖରେ ଯେଉଁ ଝରିଗାଁ, ସେଇ ଅଞ୍ଚଳରେ ମଧ୍ୟ ଆମେ କରିବା। ତେଣୁ ଇଏ ହେଉଛି ଆଜିର ଏ କାର୍ଯ୍ୟକ୍ରମ।
ମାଲକାନଗିରିକୁ ଅଧିକ ପ୍ରାୟୋରିଟି କ'ଣ ଦିଆଯିବ ଆପଣ ଆସିବା ପରେ? କ'ଣ ଆଦିବାସୀଙ୍କର ଅଧିକ?
ଆଦିବାସୀମାନଙ୍କର ବିଶେଷ କରି ଯେଉଁ ଆମର PVT ଅଛନ୍ତି, ବଣ୍ଡା ହେଲେ, ଡିଡେଇ ହେଲେ, ତାଙ୍କର କଥାକୁ ଆମେ ବେଶୀ ଧ୍ୟାନ ଦେବୁ। କାରଣ ସେମାନେ ଆଜିକା ଡେଟ୍ରେ ବି ଯେଉଁ ଜଙ୍ଗଲ ଭିତରେ ଅଛନ୍ତି ଏବଂ ଆଜିକା ଦିନରେ ବି ଯଦି ଆମେ କହିବା ଅନ୍ୟ ଯେଉଁ ଆଦିବାସୀ ଅଛନ୍ତି ତାଙ୍କ ତୁଳନାରେ ସେମାନେ ବହୁତ ଅନଡେଭଲପଡ଼ ହେଇକରି ଅଛନ୍ତି। ଆଜି ପର୍ଯ୍ୟନ୍ତ ବି ସେମାନେ ଏୱାର ହେଇନାହାନ୍ତି। ତାଙ୍କୁ ଆମେ ଏୱାର କରିବା ଏବଂ ସରକାର ଯେଉଁ ଚିନ୍ତା କରିଛନ୍ତି ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, ସେ ଦିଗରେ ଆମେ।
ମାଲକାନଗିରି ଜିଲ୍ଲାରେ ଗୋଟିଏ ବଡ଼ ସମସ୍ୟା ରହିଛି, କୋଣ୍ଡାରେଡି ହେଉ କି ଯେଉଁ ସ୍ୱାଭିମାନ ଅଞ୍ଚଳରେ ଆଦିବାସୀ ହେଇଥିଲେ ବି ସେମାନଙ୍କୁ ମାନ୍ୟତା ଦିଆଯାଇପାରୁନି। କେନ୍ଦ୍ର ସରକାର ଏଇଠି ଗୋଟେ ସମସ୍ୟା ସୃଷ୍ଟି କରୁଛି ବୋଲି କୁହାଯାଉଛି।
ନା, କିଛି ସମସ୍ୟା ଏଠି ସୃଷ୍ଟି କରାଯାଇ ନାହିଁ। ଏମାନେ ଯଦି ଆବେଦନ କରିବେ, ଆବେଦନ ପ୍ରାୟ ବହୁତ ଆସୁଛି। ଯେଉଁମାନଙ୍କର ଆବେଦନ ଆସୁଛି ଆମେ ତାକୁ ରାଜ୍ୟ ସରକାରଙ୍କ ଜରିଆରେ ସେ ରିପୋର୍ଟ ମାଗୁଛୁ। ବାସ୍ତବରେ ତାଙ୍କର ଯେଉଁ ଟ୍ରାଡ଼ିସନ୍ ଅଛି, କାଲଚର୍ ଅଛି, ବାସ୍ତବିକ ସେମାନେ ଆଦିବାସୀ ଭଳିଆ କି ନୁହେଁ ବା ଆଦିବାସୀ କି ନୁହେଁ ଏବଂ ତାଙ୍କର ରିପୋର୍ଟକୁ ଆଧାର କରିକିରି ପୁଣି RGI ଯେଉଁ ଆମର ଅଛି ସିଏ ପୁଣି ତାଙ୍କୁ ଟାଲି କରିବ ଯେ ଆମର ଯେଉଁ କ୍ରାଇଟେରିଆ ଅଛି ସେ କ୍ରାଇଟେରିଆକୁ ଫୁଲଫିଲ୍ କରୁଛି କି ନାହିଁ। ଯଦି କ୍ରାଇଟେରିଆ ଫୁଲଫିଲ୍ କରିବ ତାଙ୍କୁ ମାନ୍ୟତା ଦେବାରେ କିଛି ଅସୁବିଧା ନାହିଁ।
ସାର୍, ଗୋଟେ କ୍ୱେଶ୍ଚିନ୍ ସାର୍। ଆମର ସାର୍ ଚିତ୍ରକୋଣ୍ଡା ସାର୍ ଯେଉଁ ଫୋକସ୍ କଲେ ଯେଉଁ ଆବାସିକ ବିଦ୍ୟାଳୟ କରିବା ପାଇଁ, ବହୁତ ବହୁତ ଧନ୍ୟବାଦ ସାର୍ ଚିତ୍ରକୋଣ୍ଡାବାସୀଙ୍କ ତରଫରୁ। ସାର୍, ଏଠି ସାର୍ ପାନୀୟ ଜଳର ମାନେ ବହୁତ ସମସ୍ୟା ରହିଛି, ଯେଉଁଟାକି 8 ବର୍ଷ ହେଲା ଗୋଟେ ପ୍ରୋଜେକ୍ଟ ଚାଲିଛି, ସେ ଆଜି ଯାଏଁ ବି ସରୁନି ସାର୍। ଚିତ୍ରକୋଣ୍ଡା ଲୋକ ସେ ନଦୀ
ଆଜି ତାଙ୍କର ରିଭ୍ୟୁ ଅଛି 3ଟା ବେଳେ ଆମେ ରଖିଛୁ। ବିଶେଷ କରି ଟ୍ରାଇବାଲ୍ ଆଫେୟାର୍ସ ଏବଂ ଜଳଶକ୍ତି ଅଣ୍ଡରରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛି ସେ ଡିପାର୍ଟମେଣ୍ଟର ଆଜି 3ଟା ବେଳେ ରିଭ୍ୟୁ ଅଛି। ରିଭ୍ୟୁ ପରେ ଜଣାପଡ଼ିବ ଯେ କେଉଁଠି ଆକ୍ଚୁଆଲି ବାସ୍ତବରେ କ'ଣ ହେଇଛି। ବିଶେଷ କରି ଯେଉଁ ଆପଣ କହିଲେ ପାନୀୟ ଜଳ କଥା ତ ଆମର ଆସୁଛି, ସେ କଥାକୁ ଆମେ ଦେଖିବା ଏବଂ
ଚିତ୍ରକୋଣ୍ଡାରୁ ଭୋଳାନାଥ ମଲ୍ଲିକ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।